ନିବାସରେ ଭିଡ଼ ଜମିଥିଲା ହରାଇଥିବା ନେତାଙ୍କର। ଜଣ ଜଣଙ୍କୁ ଛିଡ଼ା କରି ନବୀନ କରୁଥିଲେ ଟିୟୁସନ୍। କାହିଁକି ହାରିଲେ ପ୍ରଶ୍ନ ପଚାରି ନବୀନ କରୁଥିଲେ ନେତାଙ୍କୁ ଥରହର। ଗତକାଲି ନବୀନ ନିବାସରେ ଦେଖିବାକୁ ମିଳିଥିଲା ନିର୍ବାଚନରେ ପରାଜୟ ବରଣ କରିଥିବା ନେତା ନେତ୍ରୀଙ୍କୁ। ନବୀନ ସାମ୍ନାରେ ବସି କରୁଥିଲେ ଟିୟୁସନ୍। କେଉଁଠି ରହିଲା ତ୍ରୁଟି, କାହିଁକି କଲ ପରାଜୟ ବରଣ? ଜଣଙ୍କ ପରେ ଜଣେ ଛିଡ଼ା ହୋଇ ହାତ ଯୋଡ଼ି ଦେଉଥିଲେ ଉତ୍ତର। ତାପରେ କ'ଣ କହିଲେ ନବୀନ, ଆସନ୍ତୁ ନଜର ପକାଇବା। 2000 ମସିହାରେ ନବୀନ ବସିଥିଲେ ଶାସନ ଗାଦିରେ। 2000ରୁ 2024, ଦୀର୍ଘ 24 ବର୍ଷ ଭିତରେ ନବୀନ କେବଳ ଚାଖିଥିଲେ ବିଜୟର ସ୍ୱାଦ। ଦୀର୍ଘ ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିବା ନବୀନ ପଟ୍ଟନାୟକ ଗୋଡ଼ ଟାଣିବାକୁ ଅନେକ ବଡ଼ ବଡ଼ ପାୱାରଫୁଲ ନେତା ନବୀନଙ୍କ ପାଖ ଲୋକ ହୋଇ କରିଥିଲେ ଷଡ଼ଯନ୍ତ୍ର। କିନ୍ତୁ ରାଜନୀତି ଗୋଟି ଚାଳନାରେ ମାହିର ଥିବା ନବୀନ ଓଡ଼ିଶାବାସୀଙ୍କୁ ଅଦ୍ଭୁତ ଭଲ ପାଇବା ଫଳରେ କେବେ ବି ହାର ମାନିନଥିଲେ। ଯିଏ ନବୀନଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ, ସେ ରାଜନୀତିରୁ ସନ୍ନ୍ୟାସ ନେଉଥିବା ଦେଖିବାକୁ ମିଳିଥାଏ, କାରଣ ନବୀନ ତାଙ୍କ ଚେର ଉପାଡ଼ି ଫୋପାଡ଼ି ଦିଅନ୍ତି। ହେଲେ 2024 ନିର୍ବାଚନରେ ବିଜେଡି ସାଂଘାତିକ ପରାଜୟ ବରଣ କରିଛି। ଲୋକସଭା ଆସନରେ ବିଜେଡି ଖାତା ଖୋଲି ପାରିନଥିବା ବେଳେ ବିଧାନସଭା ଆସନ ମଧ୍ୟ ଆଶାଠୁ ଅଧିକ ପୋଛି ନେଇଛି ବିଜେପି। ଆଉ ଯାହାର ତର୍ଜମା ଏବେ କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ନବୀନ ନିବାସକୁ ଡାକି ଜଣ ଜଣ କରି ସମସ୍ତଙ୍କୁ ପଚାରିଥିଲେ ପରାଜୟର କାରଣ କ'ଣ। ଏହି ପରାଜିତ ନେତାମାନଙ୍କ ଭିତରେ ଥିଲେ ବର୍ଷାଙ୍କଠାରୁ ଦୀପାଳି, ଅଶୋକ ପଣ୍ଡାଙ୍କଠାରୁ ପ୍ରଣବ ପ୍ରକାଶ ଦାସ। ଏବେ ପରାଜୟ ପରେ କ'ଣ ରାଜନୀତି କରାଯିବ, ସେ ନେଇ ଆରମ୍ଭ କରିଛନ୍ତି ପ୍ରୟାସ। ହେଲେ ସେପଟେ କିନ୍ତୁ ସାରା ଓଡ଼ିଶାବାସୀଙ୍କର ଗୋଟିଏ କଥା, ବିଜେଡି ହାରିବାର କାରଣ ତାମିଲ ବାବୁ। ଓଡ଼ିଶାବାସୀ ନବୀନଙ୍କୁ ଭଲ ପାଆନ୍ତି, କିନ୍ତୁ ତାମିଲ ବାବୁଙ୍କୁ ନୁହଁ। ଓଡ଼ିଶାର ଦାୟିତ୍ୱ ଓଡ଼ିଶାବାସୀ ନବୀନଙ୍କୁ ଦେଇଥିଲେ, ଅଣ ଓଡ଼ିଆଙ୍କୁ ନୁହଁ। ହେଲେ ନବୀନଙ୍କ ଅନ୍ଧବିଶ୍ୱାସ ଆଜି ନବୀନଙ୍କୁ ପରାଜୟ ବରଣ କରିବାକୁ ବାଧ୍ୟ କରିଛି ବୋଲି ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।